ତ ହାଇ ଗାଇଜ୍, କିଛି ନୂଆ କରିବାକୁ ଯାଇ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଟେଚ୍ ନ୍ୟୁଜ୍। ଆପଣଙ୍କର କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇଦେବେ। ଆଉ ଆପଣ କ'ଣ ଏମିତି ପ୍ରତିଦିନ ନୂଆ ନୂଆ ଟେଚ୍ ନ୍ୟୁଜ୍ ଦେଖିବାକୁ ଭଲ ଲାଗିବ କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ତ ଯାହା ବି ହଉ, ପ୍ରଥମ ନ୍ୟୁଜ୍ ଆସୁଛି ଆପଣଙ୍କ ପାଇଁ 5Gକୁ ନେଇ। ତ ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି 5G କେବେ ଲଞ୍ଚ ହେବ। ତ ବହୁତ ଜଲ୍ଦି ମଧ୍ୟ 2019 ଅଗଷ୍ଟ ମନ୍ଥରେ ମଧ୍ୟ ଆପଣମାନଙ୍କୁ 5G ଦେଖିବାକୁ ମିଳିବ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କ ସାମ୍ନାରେ କିଛି ଅପଡ଼େଟ୍ ନେଇ ଆସିଛି, ଯାହାକି 5G spectrum auction by August next year। ତ ସମସ୍ତେ ମଧ୍ୟ ଏଠି ଅପଡ଼େଟ୍ ଦେଇସାରିଲେଣି କି ଆସୁଥିବା 2019 ଅଗଷ୍ଟ ମାସ ସୁଦ୍ଧା ଅଲରେଡ଼ି 5G update ହେଇଯିବ। ଆପଣମାନେ ମଧ୍ୟ 5G service ନେଇପାରିବେ, ସମସ୍ତେ ମଧ୍ୟ ୟୁଜ୍ କରିପାରିବେ। ତାପରେ ସେକେଣ୍ଡ ନ୍ୟୁଜ୍ ଆସୁଛି ଏମ୍ଆଇକୁ ନେଇ। ଆପଣ ତ ସମସ୍ତେ ରେଡ଼ମିର ଫୋନ୍ ଜାଣିଛନ୍ତି, କୋହଳରେ 6 କାଢ଼ିଥିଲା। ତାପରେ ଏବେ 7 ସିରିଜ୍ର ମୋବାଇଲ ଆସିବ ବୋଲି ଏମିତି କିଛି ଆଶା କରାଯାଉଛି, ଯାହାକି 7 ସିରିଜ୍ରେ ମଧ୍ୟ ତିନୋଟି ମଡ଼େଲ୍ ରହିବ, 7A, 7, 7 Pro। ତ ଏଇସବୁ ମଡ଼େଲ୍ ଯାହାକି ଆପଣଙ୍କୁ ଏମିତି କିଛି ନ୍ୟୁଜ୍ ଆସିଛି, 13,000 ସବୁଠୁ ହାଇ ବଜେଟ୍ ହେବ। 13,000ରୁ କମ୍ ବଜେଟ୍ରେ ଆପଣ ଦେଖିବାକୁ ମିଳିବ, ଡୁଏଲ୍ କ୍ୟାମେରା ସହିତ, ସ୍ନାପଡ୍ରାଗନ୍ ପ୍ରୋସେସର ସହିତ ବହୁତ କିଛି ମିଳିଯିବ। ମାତ୍ର କହିବାକୁ ଗଲେ 10,000 ଭିତରେ ଆପଣଙ୍କୁ ଆସିବ। ଯଦି ଆପଣ 4 GB ମଧ୍ୟ ନେଉଛନ୍ତି, ତାହେଲେ 13,000 ବଜେଟ୍ରେ ଆସିବ। କିନ୍ତୁ ଯଦି ଆପଣ 3 GBରେ କାମ ଚଳାଇବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଏଠି ଆପଣଙ୍କୁ 10,000 ଠାରୁ କମ୍ ବଜେଟ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ 7 ସିରିଜ୍ର, ଯାହାକି ଏମ୍ଆଇ ଲଞ୍ଚ କରିବ ବହୁତ ଜଲ୍ଦି ମଧ୍ୟ ଜାନୁଆରୀ ମାସରେ ଆସିଯିବ ବୋଲି ଆଶା କରାଯାଉଛି। ଦେଖାଯାଉ, ଡିସେମ୍ବର ତ ଲାଷ୍ଟ ହେଇ ଆସିଲାଣି। ତ ଜାନୁଆରୀ ଯେତେବେଳେ ଆସିବ, ଆପଣ ଯଦି ନେବାକୁ ଚାହୁଁଥିବେ ଏମ୍ଆଇର ଗୋଟିଏ ଫୋନ୍, ତାହେଲେ ମୁଁ କହିବି ୱେଟ୍ କରିନିଅନ୍ତୁ। ସାୟଦ ଆପଣଙ୍କ ପାଇଁ ଏଇ ଫୋନ୍ଟି ବହୁତ ବେଟର୍ ହେଇପାରିବ, କାହିଁକିନା ଆସୁଛି ଏମ୍ଆଇର 7 ସିରିଜ୍। ତାପରେ ନେକ୍ସଟ ଆସୁଛି ବିଏସ୍ଏନ୍ଏଲ୍ର 4G। Already BSNL 4G SIM launch କରିସାରିଲାଣି, ଯାହାକି ଚେନ୍ନାଇ, କର୍ଣ୍ଣାଟକ ସର୍କଲରେ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣ ସେଇ ଲୋକେସନ୍ ରହୁଛନ୍ତି, ତାହେଲେ ନିଶ୍ଚିତ ବିଏସ୍ଏନ୍ଏଲ୍ 4G ନେଇପାରିବେ। ତା ସହିତ ଖାଲି ବିଏସ୍ଏନ୍ଏଲ୍ ମଧ୍ୟ ଏମିତି ଗୋଟିଏ ନୁହେଁ, ଅଲରେଡ଼ି 10ଟି ରାଜ୍ୟରେ ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛି। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅପଡେଟ୍ ଦେଇଛି କୋଳରେ, ବିଏସ୍ଏନ୍ଏଲ୍ इन 10 राज्यों में शुरू करेगा 4G service, SIM upgrade पर मिलेगा 2 GB free data। ଯଦି ଆପଣଙ୍କ ପାଖରେ ନର୍ମାଲ 3G SIM, 2G SIM ଅଛି ବିଏସ୍ଏନ୍ଏଲ୍ରେ, ତାକୁ ଯଦି ଆପଣ 4Gକୁ ଅପଗ୍ରେଡ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 2 GB free data ମିଳିଯିବ, ଆପଣ ତାକୁ ୟୁଜ୍ କରିପାରିବେ। ତ ଅଲରେଡ଼ି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଲା, ତ ଏଇ 10ଟି ରାଜ୍ୟରେ ଅଲରେଡ଼ି ବିଏସ୍ଏନ୍ଏଲ୍ ସବୁ ଜାଗାରେ 4G launch କରିବ। ତ ଏଠି ଆମ ଓଡ଼ିଶାର ନାମ ନାହିଁ। ଦେଖାଯାଉ କେତେବେଳେ ଓଡ଼ିଶାରେ ଲଞ୍ଚ ହେଉଛି, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତାପରେ ମଧ୍ୟ ନେକ୍ସଟ ନ୍ୟୁଜ୍ ଆସିଛି ଜିଓ କଥା। ଜିଓ ଅଲରେଡ଼ି ଆପଣମାନେ ଜାଣିଥିଲେ କୋଳରେ, ମୁଁ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଜିଓ ଫ୍ଲେକ୍ସ ସହିତ, ଯାହାକି ଆମେରିକାର ଗୋଟେ କମ୍ପାନୀ ଅଛି ଫ୍ଲେକ୍ସ, ତା ସହିତ ଅଲରେଡ଼ି ପାର୍ଟନରସିପ୍ କରିନେଇଛି। ତ ବହୁତ ଜଲ୍ଦି ସେ ମଧ୍ୟ ଯେବେ ଅଗଷ୍ଟରେ 5G launch ହେଇଯିବ, ତ ସେ 5Gକୁ ଲକ୍ଷ୍ୟ କରି ଅଲରେଡ଼ି ଜିଓ ଆପଣଙ୍କ ପାଇଁ ଆହୁରି ମଧ୍ୟ ଯେଉଁଭଳିଆ ଜିଓ ଫୋନ୍ ଶସ୍ତାରେ ମିଳୁଥିଲା, ଠିକ୍ ସେମିତି ଶସ୍ତା ବାଲା ଆଉ ଏକ 5G phone ନେଇ ଆସିବ ବୋଲି ଆଶା କରାଯାଉଛି, ଯାହାକି ନାମ ହେବ ଜିଓ ଫୋନ୍ 3। ତ ଦେଖାଯାଉ ଏଇ ଜିଓ ଫୋନ୍ କେବେ ଆସୁଛି 5G ବାଲା, କାହିଁକିନା ଯେତେବେଳେ ଆପଣ କ'ଣ ନେବାକୁ ଚାହିଁବେ, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। 5G launch ହେଲା ପରେ ଜିଓ ଯଦି 5G ବାଲା ଫୋନ୍ ଦିଏ, ଆପଣ କିଣିବାକୁ ଚାହିଁବେ କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତା ସହିତ ଭିଡ଼ିଓ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିନିଅନ୍ତୁ। ଆଉ ଏଇ ଟେଚ୍ ନ୍ୟୁଜ୍ ଆପଣଙ୍କୁ କିପରି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ବାଏ।